ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ବର୍ତ୍ତମାନ ପାଇଁ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ 10,000ଟି ଜୁନିୟର ଟିଚର ପଦବୀ ଆସିବାକୁ ଯାଉଛି। ଯଦି ଆପଣମାନେ +2 କରିଥିବେ, ତାହେଲେ ଆପଣମାନେ ମଧ୍ୟ ଏହି ଫର୍ମଟିକୁ ପକାଇ ପାରିବେ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ପିଲାମାନେ, ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ। କାହିଁକିନା ପିଲାମାନେ, ଆପଣମାନଙ୍କୁ ସବୁବେଳେ ମୁଁ ଆପଣଙ୍କୁ ଜବ୍ ରିଲେଟେଡ଼୍ ଭିଡ଼ିଓ ହିଁ ପ୍ରୋଭାଇଡ଼ କରୁଛି। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ପିଲାମାନେ, ମୁଁ ଆଶା କରୁଛି କି ଏ ଭିଡ଼ିଓ ଆପଣଙ୍କ ପାଇଁ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ପିଲାମାନେ ଏହାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ବିଟ୍ ବାଇ ବିଟ୍ ମୁଁ ଏଥିରେ ଦେବି। ଦେଖ, କହିଲା OSEPA gives opportunity joining various fresher vacancy। ଆପଣମାନେ ଫ୍ରେସର ଭ୍ୟାକେନ୍ସି ମାନେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏ ଜୁନିୟର ଟିଚର ପଦ ପାଇଁ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ ଦୁଇ ତିନି ଥର ପକାଇଛନ୍ତି, ତାମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ସେ କହିଛି ଯେ ଫ୍ରେସର ଭ୍ୟାକେନ୍ସି କହିଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ ବର୍ତ୍ତମାନ 2023ରେ ଆପଣ ରିଲିଜ୍ କରାଯାଇଥିଲା ଏବଂ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 2024, ଦେଖ, 2024ର ମାର୍ଚ୍ଚ ମାସରେ ହିଁ ପୁଣି ଥରେ ରିଲିଜ୍ କରାଗଲା। ଦେଖ, ଏଇଟା ହେଉଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସ୍ ରିଲିଜ୍ କରାଯାଇଛି, ରାଜ୍ୟରେ 10,000 ନୂତନ କନିଷ୍ଠ ନିଯୁକ୍ତି ଘୋଷଣା ସମ୍ବନ୍ଧିତ ପ୍ରେସ୍ ବିବୃତ୍ତି, ଯେଉଁଥିରେ କୁହାଯାଇଛି ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 ବିଶିଷ୍ଟ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ହେଲା, ତାହେଲେ ଆପଣମାନଙ୍କ ପାଇଁ 10,000ଟି ପଦବୀ ନିଯୁକ୍ତି କରାଯିବ। ଦେଖ, ବର୍ତ୍ତମାନ ଦେଖ, କହିଲା ଏଥିରେ ଯେଉଁ କହିଲା ରିକ୍ରୁଟମେଣ୍ଟ ଅର୍ଗାନାଇଜେସନଟା କିଏ ରିଲିଜ୍ କରୁଛି ନା ଓସେପା। ଏବଂ ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ କହିଦେଇଛି 1576/24। ଏବଂ ଏଥିରେ ଟୋଟାଲ୍ ପଦବୀ କହିଛି 10,000ଟି ପଦବୀ ଏବଂ ଜବ୍ ଲୋକେସନ୍ ହେଉଛି ଅଲ୍ ଓଡ଼ିଶାରେ ଆପଣମାନେ ଆପ୍ଲାଏ ବା ଚାକିରି ପାଇପାରିବେ। ଏବଂ ଆପ୍ଲାଏ ମେଥଡ଼ ହେଉଛି ଆପଣମାନଙ୍କର କେବଳ ହିଁ ଅନଲାଇନ୍ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କ୍ୟାଟେଗୋରୀ ହେଉଛି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଏକ୍ସପିରିଏନ୍ସ ଫ୍ରେସର ଦୁଇ ଜଣ ଯାକ ହିଁ ଆପ୍ଲାଏ କରିପାରିବେ। ଏବଂ ଜବ୍ ଟାଇପ୍ଟା କହିଲା କେଉଁ ପ୍ରକାର ଜବ୍, ତ ଏଇଟା ହେଉଛି ଗୋଟେ ଆପଣ ଜାଣିଥିବେ ପରମାନେଣ୍ଟ ଜବ୍। ଏବଂ ଏହା ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ହେଲା, ଦେଖ, ଏଥିପାଇଁ ଆପଣମାନଙ୍କ କ୍ୱାଲିଫିକେସନ୍ ଯଦି ଆପଣ 12th pass କରିଛନ୍ତି, ସିଟି କିମ୍ବା ବିଏଡ଼୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ମଧ୍ୟ କହିଲା ଆପଣମାନେ ପାଇଁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ କେବଳ ହିଁ ରିଟିନ୍ ମାର୍କ ଯଦି ଆପଣମାନେ ଯେତେ ଭଲ କରିବେ, ଆପଣମାନଙ୍କୁ ସେତେ ସହଜ ହେବ ଆପଣମାନଙ୍କୁ ଚାକିରି ପାଇବା ପାଇଁ। ଏବଂ ଏଥିରେ ଫିଜିକାଲ୍ କୌଣସି ରହିବ ନାହିଁ ଏବଂ କେବଳ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମେ ହେଉଛି ରିଟିନ୍, ତାପରେ ରହିବ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ହେଲା, ଏବଂ ଆପ୍ଲାଏ ଡେଟ୍ ଖୁବ୍ ଶୀଘ୍ର ରିଲିଜ୍ କରିବ, ଲାଷ୍ଟ ଡେଟ୍ ମଧ୍ୟ ରିଲିଜ୍ କରାଯିବ। ଏକ୍ଜାମ୍ ଡେଟ୍ କହିଛି ସେ ନଭେମ୍ବର ଡିସେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ରେଜଲ୍ଟ ଡେଟ୍ କହିଛି ଡିସେମ୍ବରରେ ରିଲିଜ୍ କରାଯିବ। କିନ୍ତୁ ପିଲାମାନେ, ଏବେ ହିଁ ଫର୍ମଟା ପଡ଼ିଯିବ, ଏପ୍ରିଲ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟରେ ଆପଣଙ୍କର ଫର୍ମ ରିଲିଜ୍ କରାଯିବ। ଏବଂ ଏଥିପାଇଁ ଆପଣମାନଙ୍କର ଯେଉଁ ଚାର୍ଜ, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ? ଏଥିପାଇଁ ଆପଣମାନଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ କିମ୍ବା OBC ହେଇଛନ୍ତି, କିଛି ବି ଦେବେନି। SC, ST, PW ହେଲେ ମଧ୍ୟ କିଛି ଦେବାକୁ ପଡ଼ିବ ନାହିଁ। କାହିଁକିନା ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ଫୁଲ୍ ଛାଡ଼ି ଦେଇଛି, ଆପଣମାନଙ୍କୁ କିଛି ବି ପଇସା ଦେବାକୁ ପଡ଼ିବ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର। ହେଲା, ଆଉ ଏଥିପାଇଁ ବର୍ତ୍ତମାନ କଲା ବୟସ ସୀମା, ଯଦି ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ହୋଇଛି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ରହିବ, ଯଦି ଆପଣମାନଙ୍କର SC, ST ଆପଣ ଅଛନ୍ତି କିମ୍ବା PWD ଅଛନ୍ତି କିମ୍ବା OBC ଅଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁଭଳି ଭାବରେ ଆପଣ ଗଭର୍ଣ୍ଣମେଣ୍ଟ ଏଜ୍ ରିଲାକ୍ସେସନ୍ ଦିଏ, ସେଇଭଳି ରହିବ ଆପଣଙ୍କ ଏଜ୍ ରିଲାକ୍ସେସନ୍।
ସାଲାରୀ ଗଲା ଜୁନିୟର ଟିଚର 11,000 ଟଙ୍କା ସାଲାରୀ ରହିବ। ଏବଂ ଏଥିପାଇଁ ଗଲା ଆପଣଙ୍କର ଡକୁମେଣ୍ଟ, ମୁଖ୍ୟ ଡକୁମେଣ୍ଟ କ'ଣ ରହିବ ନା 10th certificate ରହିବ, 12th, degree certificate, caste certificate, resident certificate ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ଏତିକି ଦରକାର କହିଲା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କି ଆପଣମାନଙ୍କର ଏଇ ଯେଉଁ ଫର୍ମଟି ପକାଇବେ, ତା ପରୀକ୍ଷା ଦେହରେ କେମିତି ଆପଣଙ୍କର ଏକ୍ଜାମଟି ରହିବ। ଏକ୍ଜାମରେ ଆପଣମାନେ ଯେଉଁ ପଢ଼ିବେ, ପ୍ରଥମ ଗଲା ପାର୍ଟ 1। ପାର୍ଟ 1 ରହିବ ଜେନେରାଲ ଇଂଲିଶଟି 10ଟି କ୍ୱେଶ୍ଚନ୍ 10 ମାର୍କ, ଜେନେରାଲ ଓଡ଼ିଆ 10ଟି କ୍ୱେଶ୍ଚନ୍ 10 ମାର୍କ ରହିବ, ଜେନେରାଲ ନଲେଜର 10ଟି କ୍ୱେଶ୍ଚନ୍ 10 ମାର୍କ ଏବଂ ରିଜନିଂ ରହିବ 10ଟି କ୍ୱେଶ୍ଚନ୍ 10 ମାର୍କ ରହିବ। ସେଠି କମ୍ପ୍ୟୁଟର ଲିଟରେସି ରହିବ 10ଟି କ୍ୱେଶ୍ଚନ୍ 10 ମାର୍କ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆଟିଚ୍ୟୁଡ଼ ରହିବ 20ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ଏଇଭଳି 70ଟି କ୍ୱେଶ୍ଚନ୍କୁ 70 ମାର୍କ ରହିବ। ଏବଂ ପାର୍ଟ 2ରେ ରହିବ ସବଜେକ୍ଟ କଣ୍ଟେଣ୍ଟର 50ଟି କ୍ୱେଶ୍ଚନ୍ 50 ମାର୍କ, ପେଡ଼ାଗୋଜି ରହିବ 30ଟି କ୍ୱେଶ୍ଚନ୍ 30ଟି ମାର୍କ ରହିବ ଏବଂ ଏଇଭଳି ଆପଣଙ୍କର 80ଟି କ୍ୱେଶ୍ଚନ୍କୁ 80 ମାର୍କ ରହିବ। ଏଇଭଳି ଟୋଟାଲ୍ ଉପରେ 150 କ୍ୱେଶ୍ଚନ୍କୁ 150 ମାର୍କ ରହିବ ଏବଂ ସମୟ ରହିବ 150 ମିନିଟ୍ ରହିବ। ବୁଝିଲା ତ ପିଲାମାନେ? ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସେୟାର କରିବେ, ଭିଡ଼ିଓଟିକୁ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।